ବନ୍ଦ ହେବ ଐତିହାସିକ ସ୍କୁଲ। ମଧୁବାବୁଙ୍କ ସ୍କୁଲରେ ପଡ଼ିବ ତାଲା। ନିର୍ଜୀବ ପାଲଟିବ 115 ବର୍ଷର ସ୍ମୃତି। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ତାଲିକାରେ ରହିଛି କଟକ ଜିଲ୍ଲା ସତ୍ୟଭାମାପୁରର ବାଳକ ବିଦ୍ୟାଳୟ, ଯେଉଁଠି ପାଠ ପଢ଼ି ଜାତି ଓ ମାଟିର ଟେକ ରଖିଥିଲେ ମଧୁସୂଦନ ଦାସ। ଆଜି ମଧୁବାବୁଙ୍କ ମୂକସାକ୍ଷୀ ପାଲଟିଥିବା ଏହି ସ୍କୁଲରେ ତାଲା ପଡ଼ିବାକୁ ଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ପ୍ରତିକ୍ରିୟା।
ମଧୁବାବୁ ଏଠି ଯିବା ଆସିବା କରିକି ପଢ଼ଉଥିଲି ପିଲାମାନଙ୍କୁ।
ନିଜେ ପଢିଥିଲେ?
ନିଜେ ବି ପଢ଼ା ହେଇଛି। ସତ୍ୟଭାମାପୁର ଜାଗାଟା ବହୁତ ପୁରୁଣା ଜିନିଷଟା ସ୍କୁଲ। ଆଉ କ'ଣ ବହୁତ ମାନେ ଦୁଃଖ ଲାଗୁଛି।
ମଧୁବାବୁ ତ ପାଠ ପଢୁଥିଲେ। ଆମର ତ ସତ୍ୟଭାମାପୁର ଏଇଟା ତାଙ୍କ ଜନ୍ମପୀଠ, ଆଉ ନାଁ ତ ଥିଲା ସତ୍ୟଭାମାପୁର ସ୍କୁଲ ଭଗବତୀ। ଆଉ ମୁଁ ଅନୁରୋଧ କରିବୁ, ସ୍କୁଲ ଏମିତି ଥାଉ, ଆମ ଛୁଆମାନେ ଏମିତି ପାଠ ପଢନ୍ତୁ।
ଏହି ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି 16ରୁ 17 ଜଣ ପିଲା। ଲଗାତାର ପ୍ରତିବର୍ଷ ଏଠାରେ ଛାତ୍ରଙ୍କ ଉପସ୍ଥାନ କମ୍ ରହିଛି। ପିଲାଏ ଏବେ ଇଂରାଜୀ ମିଡିୟମ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରୁଥିବାରୁ ସରକାରୀ ସ୍କୁଲରେ ଉପସ୍ଥାନ କମିଛି। ତେବେ ଏହା ଇତିହାସର ସ୍ମୃତି ବହନ କରୁଥିବାରୁ ବନ୍ଦ ପ୍ରକ୍ରିୟାରୁ ଏହାକୁ ବାଦ୍ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯେଉଁ ଓଡ଼ିଆ ଭାଷାର ଉନ୍ମତ୍ତ ମାର୍ତ୍ତଣ୍ଡ ଏଇଠୁ ଜନ୍ମ ନେଇଥିଲା ସତ୍ୟଭାମାପୁର ପଡ଼ା ଗ୍ରାମରୁ, ଏ ପଡ଼ା ଗ୍ରାମର ଏକମାତ୍ର ସ୍କୁଲ। ରାଜ୍ୟ ସରକାର ଆକୁ ସହୃଦୟତାର ସହିତ ଗ୍ରହଣ କରନ୍ତୁ ଏବଂ ଏଇ ଐତିହ୍ୟର ସ୍ୱାକ୍ଷରକୁ ସ୍ୱୀକୃତି ଦେବା ନିମନ୍ତେ ଏ ବିଦ୍ୟାଳୟକୁ ପୁନଃ ଅବସ୍ଥାପିତ କରନ୍ତୁ।
ଏ ଅଞ୍ଚଳରେ ସ୍ମୃତି ବହନ କରୁଥିବା 105 ବର୍ଷର ଏହି ଶିକ୍ଷାନୁଷ୍ଠାନ ଆଜି ବନ୍ଦ ହୋଇଯିବ। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଦୁଃଖ ପ୍ରକାଶ ପାଇଛି। ଯଦି ରାଜ୍ୟ ସରକାର ଏ ଦିଗରେ କିଛି ଚିନ୍ତା କରନ୍ତି, ତାହା ହୁଏତ ଏ ସ୍କୁଲ ପୁଣି ଖୋଲାଯାଇପାରନ୍ତା। କଟକ ଜିଲ୍ଲା ସତ୍ୟଭାମାପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।